କୁନି ରଥରେ ବିରାଜମାନ ମହାପ୍ରଭୁ ଜଗନ୍ନାଥ। ଗାଁ କୁନି ପିଲାଙ୍କ ଭକ୍ତିରେ ଜଗନ୍ନାଥଙ୍କ ରଥ। ଛୋଟ ଛୋଟ ପିଲାଙ୍କ ନିଆରା ପ୍ରୟାସରେ ରଥଯାତ୍ରା। କୁନି କୁନି ପିଲାଙ୍କ ଦ୍ୱାରା ଆରମ୍ଭ ହେଲା ରଥଯାତ୍ରା। ପ୍ରଥମ ଥର ଗାଁରେ ରଥଯାତ୍ରା, ଆଉ ସେହି ମହାପ୍ରଭୁ କାଳିଆକୁ ଦେଖିବାକୁ ଲୋକାରଣ୍ୟ ଗାଁ ଦାଣ୍ଡ। ସମସ୍ତେ ଘରୁ ଆଜି ବାହାରି ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଓ ତାଙ୍କ ରଥ ଟାଣିବା ପାଇଁ। ଢେଙ୍କାନାଳ ଜିଲ୍ଲା ବେଲଟିକିର ଗ୍ରାମରେ ଏବର୍ଷ ପ୍ରଥମ କରି ରଥଟଣା ଆରମ୍ଭ ହୋଇଥିଲା ଓ ଏଥିରେ ଗାଁ ସହିତ ଆଖପାଖ ଅଞ୍ଚଳର ଅନେକ ଲୋକ ମଧ୍ୟ ସାମିଲ ହୋଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ପ୍ରଭୁ ଜଗନ୍ନାଥଙ୍କର ରଥଟଣା ବେଲଟିକିରି ଗ୍ରାମ ପଞ୍ଚାୟତରେ ଆବାଳ ବୃଦ୍ଧ ବନିତା ସମସ୍ତେ ମିଳିମିଶି ରଥଟଣା କାର୍ଯ୍ୟ ଚାଲୁଅଛି। ଦେଖୁଥିବେ ଆମର ସମସ୍ତ କେମିତି ଜନସାଧାରଣ ଏକତ୍ରିତ ହୋଇ କେଉଁଭଳି ଭାବରେ ମା ଭଉଣୀମାନେ ମିଳିମିଶି ରଥଟଣା କାର୍ଯ୍ୟ ଏଇ ଯାଏଁ ପହଞ୍ଚିଛି। ଆଉ ବହୁତ ଖୁସି ଲାଗୁଛି। ଏହା ସବୁ ପ୍ରଭୁ ଜଗନ୍ନାଥଙ୍କର ଏକ ଅଶେଷ କୃପାରୁ ଏହା ସମ୍ଭବ ହୋଇପାରିଛି। ଛୋଟ ଛୋଟ ଛୁଆଙ୍କର ଯେଉଁ ପ୍ରୟାସ ଆଜି ସଫଳ ହୋଇଛି ଏବଂ ବହୁତ ଖୁସି ଲାଗୁଛି।
ଆଉ ସମସ୍ତଙ୍କ କେବଳ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କ ରଥକୁ ଟିକେ ଟାଣିବୁ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଚଳିତ ଥର ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥିଲା ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଅବସରରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାକୁ ଶୃଙ୍ଖଳିତ ସହ ତୁଲାଇବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରବିବାର ସକାଳେ ମହାପ୍ରଭୁଙ୍କର ବିଭିନ୍ନ ରୀତିନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ରଥରେ ବିଜେ କରିଥିଲେ। ସମସ୍ତ ରୀତିନୀତି ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହୋଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଏ ଅଞ୍ଚଳରେ ଛୋଟ ଛୋଟ ଛୁଆମାନଙ୍କର ଯେଉଁ ପ୍ରୟାସ, ଭକ୍ତିର ଭାବନା ସୃଷ୍ଟି ହେଇଛି, ଯାହାକି ଜଗନ୍ନାଥ ତାଙ୍କ ଛୋଟ ଛୁଆଙ୍କର ଯେଉଁ ଆବିର୍ଭାବ ହେଇଛନ୍ତି, ତାହା କହିଲେ ମାନେ ରୁମ ଟାଙ୍କୁରି ଉଠୁଛି। କାହିଁକିନା ଛୋଟ ଛୁଆଙ୍କ ପାଇଁ ଏ ଉଦ୍ୟମ ପ୍ରଚେଷ୍ଟା ଜାରି ରହିଛି। ଛୋଟ ଛୁଆଙ୍କର ତାଙ୍କର ଭକ୍ତି ଭାବରେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଛନ୍ତି। ଏଠି ସାଧାରଣତଃ ଜନସାଧାରଣ ଲୋକମାନେ ବି ଜଗନ୍ନାଥ ପ୍ରେମରେ ପୁରା ଉତ୍ସାହିତ ହୋଇଛନ୍ତି। ଏ ଅଞ୍ଚଳ ପାଇଁ ଏ ଗୋଟେ ଗୌରବ ଦିନ, କାହିଁକିନା ଛୋଟ ଛୁଆଙ୍କ ମାନଙ୍କ ପାଇଁ ଏ ହେଉଛି ସାଧାରଣ ଜନସାଧାରଣ ବେଲଟିକିରି ଗ୍ରାମବାସୀ, ଏ ଅଞ୍ଚଳବାସୀ ପାଇଁ ଜୟ ଜଗନ୍ନାଥର ସ୍ଲୋଗାନ ଉଠିଛି। ଭକ୍ତିର ଭାବନାରେ ପରିପୂର୍ଣ୍ଣ ଏଠି। ଏଇଭଳିଆ ଜୟ ଜଗନ୍ନାଥଙ୍କର ଲୀଳା ଚାଲିଥାଉ। ବୋଲାମ କୁମାର ହରେ ବୋଲ, ଜୟ ଜଗନ୍ନାଥ।
ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କୁନି କୁନି ପିଲାଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଅତି ଶ୍ରଦ୍ଧା ଓ ଭକ୍ତିର ସହିତ ଠାକୁରଙ୍କ ରଥ ଟାଣିଥିଲେ କୁନି ଶ୍ରଦ୍ଧାଳୁ ଓ ବୟସ୍କମାନେ। ଝିପଝିପ୍ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ଆମ ବେଲଟିକିରି ଗ୍ରାମରେ ପ୍ରଥମ ଥର ପାଇଁ ରଥଯାତ୍ରା, ଘୋଷଯାତ୍ରା ଆରମ୍ଭ ହେଇଛି। ଏହା ଅତି ଖୁସି ଆନନ୍ଦର କଥା। ଛୋଟ ଛୋଟ ପିଲାଙ୍କଠୁ ନେଇକି ଯୁବକ ପିଢ଼ି ଏହା ପ୍ରତି ବହୁତ, 5 ବର୍ଷଠୁ ନେଇକି 20 ବର୍ଷର ପିଲା ଏଥିପ୍ରତି ଦୃଷ୍ଟି ଦେଇକି ଗୋଟେ ଯାହା ହଉ ଖୁସିର କଥା, ରଥ ନିର୍ମାଣ କରି ତାକୁ ଭଗବାନଙ୍କ ହିସାବରେ ଏଇ ବଡ଼ ଦାଣ୍ଡରେ ଗଡ଼େଇ ପାରୁଛନ୍ତି। ଏହାଠୁ ବଡ଼ି ଖୁସିର କିଛି କଥା ନାହିଁ। ଆଗାମୀ ଭବିଷ୍ୟତରେ ତାକୁ ଆହୁରି ଉଚ୍ଚ କୋଟିରେ ବ୍ୟବସ୍ଥା କରିବା ପାଇଁ ଆମେ ଅନ୍ୟ ପିଢ଼ିମାନେ ତାକୁ ବ୍ୟବସ୍ଥା କରିବୁ। ଆଉ
ପିକୁ ସାମଲଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।